ଖଣ୍ଡଗିରି ପାଦଦେଶଟାକୁ ଆମିଷ କରିଦେଲେ। ସେ କହୁଛନ୍ତି ମୁଁ 10,000 ଲୋକଙ୍କ ପାଇଁ ମାଉଁସ ଭାତ ଦେଲି, ଆଉ ଲୋକ କହୁଛନ୍ତି ଆଇଁଷ ଫାଇଁଷ କଥା ମିଛ, ଖାଲି ଆଳୁ ଝୋଳ ଭାତ। ଖଣ୍ଡଗିରିରେ ମାଘ ସପ୍ତମୀ ମେଳା ଶହ ଶହ ବର୍ଷ ହେଲା ହେଇ ଆସୁଛି। ସେଠାକୁ ବହୁ ରାଜ୍ୟରୁ ବାବାମାନେ ଆସନ୍ତି, ମହାପୁରୁଷମାନେ ଆସନ୍ତି। ସେଠି ଯଜ୍ଞ ହୋମ କାର୍ଯ୍ୟକ୍ରମ ଚାଲେ। ତେଣୁ ରାଣୀ ପଣ୍ଡା ଗୋଟେ ବ୍ରାହ୍ମଣ ଘରର ଝିଅ ହେଇ ଏଭଳି ଅନ୍ୟାୟ କେମିତି କଲେ? ଖଣ୍ଡଗିରି ପାଦଦେଶଟାକୁ ଆମିଷ କରିଦେଲେ। ସେ କହୁଛନ୍ତି ମୁଁ 10,000 ଲୋକଙ୍କ ପାଇଁ ମାଉଁସ ଭାତ ଦେଲି। ତେଣୁ 10,000 ଲୋକଙ୍କୁ ମାଉଁସ ଭାତ ଦେବା ଲାଗି ତୁମର ଯଦି ଇଚ୍ଛା ଥିଲା, ତାହେଲେ ତୁମେ ଆଉ କେଉଁ ଜାଗା ମିଳିଲାନି, ସେ ଖଣ୍ଡଗିରି ଯେଉଁଠି ମହାଯଜ୍ଞ ଚାଲିଛି ତୁମେ ସେଇଠି ଦେଉଛ ଆଇଁଷ ଲୋକଙ୍କୁ ଖାଇବାକୁ। ଆଉ ଲୋକ କହୁଛନ୍ତି ଆଇଁଷ ଫାଇଁଷ କଥା ମିଛ, ଖାଲି ଆଳୁ ଝୋଳ ଭାତ, ମାଉଁସ କାହାର ନଥିଲା, ଯାହା ଥାଳିରେ ଦେଖିବ କାଠି ମାଉଁସ ନାହିଁ। ଆରେ 10,000 ଲୋକ ଆସିବେ ଖାଇବେ, 5,000 ପାଞ୍ଚଟା ଲୋକ ବି ଟିକେଟ୍ କିଣିଲେନି, ସେ ପେଣ୍ଡାଲ ଖାଲି ପଇଲା। ବାବାମାନଙ୍କର ଅଭିଶାପ ପଇଲା ରାଣୀ ପଣ୍ଡା ଉପରେ। ସେ ତ ଡାଲମା ଭାତ ଲୋକଙ୍କୁ ଖାଇବାକୁ ଦେଲ ନାହିଁ, 10,000 ଲୋକ 20,000 ଲୋକଙ୍କୁ ଦେଉଛ, ଦିଅ, ଗୋଟେ ଧର୍ମ ଅନୁଷ୍ଠାନ ଚାଲିଛି, ତୁମର ପଇସା ଅଛି ତୁମେ ଦେବ। ସେ ଅନୁଷ୍ଠାନ ସେ ଜାଗାଟାକୁ ତୁମେ ଆମିଷ କାହିଁ କରୁଥିଲ? ନିଶ୍ଚୟ ତାକୁ ବ୍ୟାନ୍ କରିଦେବା ଦରକାର ଯେ ସିଏ ମହାପୁରୁଷମାନେ ଯେଉଁଠିକି ଆସିଛନ୍ତି ସେଠାରେ କିଭଳି କେଉଁ ନେତା କେଉଁ ପ୍ରଶାସନ କିଏ ତାଙ୍କୁ ପରମିସନ୍ ଦେଲା ସେ ସେଠି ଆମିଷ କରି ଲୋକଙ୍କୁ ଖାଇବା ଦେବା ପାଇଁ? ନିଶ୍ଚୟ ସେ ଜୀବ ହତ୍ୟା କରିବାଟା ମହାପାପ। ଏଡ଼େ ବଡ଼ ପାପ କରିବା ଲାଗି ତାଙ୍କୁ କିଏ ପରମିସନ୍ ଦେଇଛି? ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେଇ ତୁମେ ଜାଣିନ ସେଠି କ'ଣ ହୁଏ ମାଘ ସପ୍ତମୀରେ ଖଣ୍ଡଗିରି ପାଦଦେଶରେ। ତେଣୁ କାନ କାମୁଡ଼ି ଦେଇଥିଲେ ବୋଲି ତ ତାଙ୍କୁ ଖଣ୍ଡଗିରି ବ୍ୟାନ୍ କରାଯାଇଥିଲା। ତେଣୁ ସେ ଜୁଆଡ଼ୁ ଖାସି କାଟିକି ଆଣନ୍ତୁ, ସେଠି ଆମିଷ ଭୋଜନ କରିବା ଲୋକଙ୍କ ପାଇଁ ଯେତିକି ଲୋକ ଭାବୁଛନ୍ତି ଯେ ରାଣୀ ପଣ୍ଡା ଗୋଟେ ଭଲ କାମ କଲା, ରାଣୀ ପଣ୍ଡା ମହାପାପ କରିଛନ୍ତି। ତାଙ୍କ ଉପରେ ସାଧୁ ସନ୍ତଙ୍କର ଅଭିଶାପ ପଡ଼ିବ। ରାଣୀ ପଣ୍ଡା ଜୀବନ ଉଠି ପାରିବନି, ତଳିତଳାନ୍ତ ହେଇଯିବ। ଆଉ ଏ ଶୋ ବାଜି ଆଉ କରିବନି। ରାଣୀ ପଣ୍ଡା ଯାହା କହେ ତା କରେନି। ଏ ଯେଉଁଠି ଯାଉଛି କହୁଛି ମୁଁ ଏଇ ଆ ଘରେ ପହଞ୍ଚି ଲକ୍ଷେ ଦେଲି, କିଏ ଦେଖିଛ ସେ ଲକ୍ଷେ ଯାହାକୁ ଦେଲା କାଗଜ ଖଣ୍ଡକ ତା ଦେହରେ ପଇସା ଅଛି କି ନାହିଁ? ପରେ ସେ ଲୋକ ଉଠେଇଲା କି ନାହିଁ ଜାଣିଛ? ତେଣୁ ରାଣୀ ପଣ୍ଡା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ନିଜକୁ ଇଏ ଗୋଟେ ପ୍ରହସନ ଚଲେଇଛି।